ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ସକାଳୁ ଗୋଟେ କଥାକୁ ଖାଲି ଭାବୁଛୁ, ସତରେ ବାବା କ'ଣ ମୋ ସ୍ୱପ୍ନରେ ଆସିଥିଲେ? ମୁଁ ଯେଉଁଟା କାଲି ଦେଖିଥିଲି ସେଇଟା ସତ କି ମିଛ? ତ ସାଇ ତୋର ମନେ ପକାଇ ଦେଉଛି, ମୁଁ କାଲି ସ୍ୱପ୍ନରେ ତୋ ପାଖକୁ ଆସିଥିଲି ଆଉ ମୁଁ ତୋତେ ବହୁତ ସାରା ଆଶୀର୍ବାଦ ଦେଇଛି। ତୁ କିନ୍ତୁ ସକାଳୁ ଭାବୁଛୁ ସନ୍ଦେହ ନା ସତ, ସେମିତି କିଛି ଭାବିବାର ନାହିଁ। ତୁ ଏଇଟା ବି ଭାବୁଛୁ ନା, ମୁଁ ତ ଏତେ ପୂଜା ପାଠ ବି କରୁନି, ମୁଁ ଖାଲି କେତେବେଳେ ବାବାଙ୍କ ନାମ ଟିକେ ଜପ କରୁଛି, କିନ୍ତୁ ଠିକ୍ରେ ତ କିଛି କରୁନି, ଆଉ ବାବା କ'ଣ ସତରେ ମୋ ସ୍ୱପ୍ନରେ ପଳେଇ ଆସିଲେ? ତୁ ଯେତିକି ବି ମୋତେ ଡାକୁଛୁ, ତୋ ହୃଦୟ ଭିତରୁ ଡାକୁଛୁ, ମୁଁ ସେତିକିରେ ବହୁତ ଖୁସି ଅଛି, ବୁଝିଲୁ? ବେଶୀ କିଛି ଆଉ ଭାବେନା, ତୁ ଭଲ। ଆଉ କ'ଣ କହିବି? ଆଗକୁ ତୋ ଜୀବନରେ ସବୁକିଛି ଭଲ ହିଁ ହେବାକୁ ଯାଉଛି। ହଁ, ତୋ ମୁଣ୍ଡ କ'ଣ ହେଉଛି ସବୁବେଳେ, ତୁ ମୋ ଉଦିକୁ ସବୁବେଳେ ତୋ ମସ୍ତକରେ ଧାରଣ କର, ତୋତେ ଆଉ କିଛି କେଉଁଠିକି ଯିବାକୁ ପଡ଼ିବନି। ଯଦି ତୋର କିଛି କିଏ କ୍ଷତି କରିବାକୁ ଚାହୁଁଛି କି କିଏ ତୋତେ ତନ୍ତ୍ରମନ୍ତ୍ର କରିଛି ଆଉ ତୋତେ ଜୀବନରୁ ମାରିଦେବାକୁ ବି ଚାହୁଁଛି, ସବୁକିଛି ମୋ ଉଦି ଦ୍ୱାରା ହିଁ ତୋର ଭଲ ହେଇଯିବ। ତୁ ବିଶ୍ୱାସରେ ମୋ ଉଦିକୁ ଲଗା ଆଉ ସେବନ କର, ତୋର କିଛି ଅସୁବିଧା ହେବନି, କିଛି ରୋଗ ତୋର ରହିବନି, ସବୁ ଭଲ ହେଇଯିବ, ବୁଝିଲୁ? କିଛି ଲୋକ ତୁମ ସହିତ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ସେ ତୁମ ସାଙ୍ଗରେ କଥା ହେଉଛନ୍ତି ଉପର ମନିଆ ଦେଖେଇ ହେବା ପାଇଁ, ଆଉ ବହୁତ ଭଲରେ କଥା ହେଉଛନ୍ତି, କିନ୍ତୁ ଭିତରୁ ତୁମ ପ୍ରତି ତାଙ୍କର ଟିକେ ବି ଭଲ ପାଇବା ନାହିଁ। ସେଥିଲାଗି ସେ ମଣିଷ ପାଖରୁ ତୁମେ ସବୁବେଳେ ଦୂରେଇକି ରୁହ, ଆଉ କାହାକୁ ବି କିଛି ମନ କଥା କୁହନି। ତୁମର ଯାହା କହିବାର ଅଛି ତୁମ ସାଇଙ୍କ ଆଗରେ କୁହ, ମୁଁ ସବୁ ଶୁଣିବି। ତୁମେ ଆଜି ଯେଉଁ କଥା କହୁଛ, କାଲି ସେ କଥା ତୁମ ପାଇଁ କାଳ ହେଇଯିବ। ସେଥିଲାଗି ବୁଝି ସୁଝି କଥା କୁହ, କାହାକୁ ଏତେ ନିଜର ଭାବିବା କିଛି ଦରକାର ନାହିଁ। ଜୀବନରେ ସବୁ କରିବ, ହେଲେ ମଣିଷକୁ କେବେ ବି ବିଶ୍ୱାସ କରିବନି। ମଣିଷ ଜାତି ବହୁତ ଅବିଶ୍ୱାସ। ଗୋଟେ ପଶୁକୁ ତୁମେ ଯଦି ବିଶ୍ୱାସ କରିବ, ତୁମ ଦୁଃଖ ବେଳେ ତା ଆଖିରୁ ଦିଟୋପା ଲୁହ ଗଡ଼ିବ, ହେଲେ ମଣିଷକୁ କେବେ ବି ନୁହଁ। ସେଥିଲାଗି ଯାହା ବି କରୁଛ, ଯାହା ବି କହୁଛ, ସବୁ ଭାବି ଚିନ୍ତିକି କୁହ, ଏତେ ବିଶ୍ୱାସ କରନି କାହାକୁ। କଥା ହୁଅ, ମିଶ, ସବୁ କିଛି କର, ହେଲେ ଭାବି ଚିନ୍ତିକି କୁହ। ମୁଁ ଅଛି ତୁମ।